ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ପ୍ରଥମ ହେଡଲାଇନ୍ସ। ରନ୍ଧନ ଗ୍ୟାସ୍ ସଙ୍କଟ ଭିତରେ ଆଶ୍ୱସ୍ତିକର ଖବର। ଭାରତ ଆସୁଥିବା ଏଲପିଜି ବୋଝେଇ ଦୁଇଟି ଜାହାଜକୁ ହରମୁଜରେ ଛାଡ଼ିଲା ଇରାନ। ଆଜି ଭାରତ ଉପକୂଳରେ ପହଞ୍ଚିବ ସାଉଦି ଆରବର କାର୍ଗୋ ସିପ୍। ଶୀଘ୍ର ଦୂର ହେବ ଗ୍ୟାସ୍ ସମସ୍ୟା। ଗ୍ୟାସ୍ ଅଭାବ ଭିତରେ ବେଧଡ଼କ ଚାଲିଛି କଳାବଜାରୀ। ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ଓ ପୁଲିସର ଚଢ଼ଉ ଜାରି। ଅନୁଗୁଳ ଓ ତାଳଚେରରେ 25ଟି ଗ୍ୟାସ୍ ସିଲିଣ୍ଡର ଜବତ। ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗରେ ଚଢ଼ଉ। ଯୁଦ୍ଧ ପାଇଁ ବଢ଼ିଲା ବିମାନ ଭଡ଼ା। ଏୟାର ଇଣ୍ଡିଆ ଉପରେ ଇଣ୍ଡିଗୋ ବଢ଼ାଇଲା ଭଡ଼ା। ଘରୋଇ ଯାତ୍ରା ପାଇଁ 425 ଟଙ୍କା ବୃଦ୍ଧି। ଅନ୍ତର୍ଜାତୀୟ ଯାତ୍ରା ପାଇଁ 900ରୁ 2300 ଟଙ୍କା ବଢ଼ିଲା ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଯୁଦ୍ଧରେ ଇରାନକୁ ସହାୟତା କରୁଛି ଇରାନର ଡ୍ରୋନ୍ ଆକ୍ରମଣ। ରୁଷିଆର ୟୁକ୍ରେନ ଯୁଦ୍ଧରେ ବ୍ୟବହୃତ ପଦ୍ଧତି ସହ ସମାନ ନେଇ ଆମେରିକା ରାଷ୍ଟ୍ରପତିଙ୍କ ସନ୍ଦେହ। ସେପଟେ ଯୁଦ୍ଧରେ ୟୁକ୍ରେନଠୁ ଆମେରିକାର ସହାୟତା ଆବଶ୍ୟକତା ନାହିଁ କହିଲେ ଟ୍ରମ୍ପ। ଦନ୍ତାହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମରେ ଅଭାବନୀୟ ଘଟଣା। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଆକ୍ରମଣ କରିଥିଲା ଦନ୍ତା। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ନବୀନ ପଟ୍ଟନାୟକ। ଅନୁପସ୍ଥିତ ରହିଲେ ଚାରି ବିଧାୟକ। ଟ୍ରେନିଂ ଶେଷରେ ପହଞ୍ଚିଲେ ଶାରଦା ନାୟକ ଓ ସୁଦର୍ଶନ ହରିପାଲ। ଯାତ୍ରା ଦେଖି ଫେରୁଥିଲେ, ମାଡ଼ିଗଲା ଗାଡ଼ି। ସମ୍ବଲପୁର ଜିଲ୍ଲା କୁସୁମୀ ଫାଣ୍ଡି କଦୋପଡ଼ା ଗାଁ ନିକଟରେ ଅଭାବନୀୟ ଘଟଣା। ଦୁର୍ଘଟଣାରେ ଜଣେ ମୃତ, ଚାରି ଗୁରୁତର। ଦୁର୍ଘଟଣା ଘଟାଇଥିବା ଗାଡ଼ି ଫେରାର। ପୁଲିସର ତଦନ୍ତ ଜାରି। ତାତିରେ ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ହୀରାକୁଦରେ ପାରଦ ଟପିଲା 40 ଡିଗ୍ରୀ। ଲୁ ବହିବା ନେଇ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାଣିପାଗ ବିଭାଗର ପୂର୍ବାନୁମାନ, 15ରୁ ବଦଳିବ ପାଗ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ଆସିବା ପୁରା ଖବରକୁ। ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ଦଳିଦେଲା ଦନ୍ତାହାତୀ। ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ଗୁମାଣ୍ଡଙ୍ଗା ନିକଟରେ ଅଭାବନୀୟ ଘଟଣା ଘଟିଛି। ଜାଳେଣୀ ପାଇଁ ନିକଟ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ଦୁଇ ଜଣ। ଉଭୟଙ୍କୁ ଅତର୍କିତ ଆକ୍ରମଣ କରି ଦଳି ଦେଇଥିଲା ଦନ୍ତା। ତେବେ ଦୁଇ ମୃତକ ହେଉଛନ୍ତି ପେଟାପଙ୍ଗା ଗାଁର କୀର୍ତ୍ତନ ବଗର୍ତ୍ତି ଓ ବାଗଦେବ ପ୍ରଧାନ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦେଶରେ ଏଲପିଜି ସଙ୍କଟ ଲାଗି ରହିଥିବା ବେଳେ ଭାରତକୁ ମିଳିଛି ବଡ଼ ଆଶ୍ୱସ୍ତି। ଇରାନ ଭାରତର ଦୁଇଟି ଏଲପିଜି ବୋଝେଇ ଜାହାଜକୁ ହରମୁଜ ଜଳପଥ ଦେଇ ଯିବାକୁ ଅନୁମତି ଦେଇଛି। ଇରାନର ରାଷ୍ଟ୍ରଦୂତ ମହମ୍ମଦ ଫତାଲି ଶୁକ୍ରବାର ସଂକେତ ଦେଇଥିଲେ ଯେ ବିଶ୍ୱର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ଜଳପଥରୁ ତେଲ ଆଣିବା ପାଇଁ ଭାରତକୁ ଏକ ସୁରକ୍ଷିତ ରାସ୍ତା ଦିଆଯିବ। ଏମିତି ଏହାର କିଛି ଘଣ୍ଟା ପୂର୍ବରୁ ଇରାନ ରାଷ୍ଟ୍ରଦୂତ ଗଣମାଧ୍ୟମକୁ ସୂଚନା ଦେଇ ଭାରତକୁ ବନ୍ଧୁ ବୋଲି କହିଥିଲେ। ଇରାନର ଏହି ପଦକ୍ଷେପ ଯୋଗୁଁ ବର୍ତ୍ତମାନ ଏଲପିଜି ସଙ୍କଟ ଦେଇ ଗତି କରୁଥିବା ଭାରତକୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ଦେଶର ବିଭିନ୍ନ ସ୍ଥାନରେ ଏଲପିଜି ସଙ୍କଟକୁ ନେଇ ହାହାକାର ସ୍ଥିତି। ଗୋଟିଏ ସିଲିଣ୍ଡର ପାଇବା ପାଇଁ ଶହ ଶହ ଲୋକ ଏଜେନ୍ସି ଆଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ଖାଇବା ଦୋକାନ ବନ୍ଦ ହେବା ସହ କଳାବଜାରୀ ହେଉଥିବା ଖବର ବି ସାମ୍ନାକୁ ଆସିଛି। ଏପଟେ ଓଡ଼ିଶାରେ ରନ୍ଧନ ଗ୍ୟାସର ଉପଲବ୍ଧତା ନେଇ ଜରୁରୀ ବୈଠକ ହୋଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଭିତରେ ବୈଠକ ହୋଇଛି। ଦେଶରେ ରନ୍ଧନ ଗ୍ୟାସର ସଠିକ୍ ବିତରଣ ଓ ସ୍ୱଚ୍ଛତା ସହିତ କରିବାକୁ ଗୁରୁତ୍ୱ ଦିଆଯାଇଛି। କଳାବଜାରୀ ରୋକିବାକୁ ଓଟିପି ମାଧ୍ୟମରେ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ା ନିର୍ଦ୍ଦେଶ ରହିଛି। ଆପତ୍କାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର ହେଉଥିଲା ତାର 20% ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଡାଉନ୍ ହୋଇଛି, ତେଣୁ ଏଥିରେ ବାଧା ନ ହେବା ପାଇଁ ସର୍ଭର ସ୍ପିଡ୍ ବଢ଼ାଇବା ଉପରେ କାମ ଚାଲିଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବଢ଼ାଯାଇଛି। ଅନୁଗୁଳ ତାଳଚେରରେ ଯୋଗାଣ ବିଭାଗ ପକ୍ଷରୁ ବେଆଇନ ଭାବେ ବିକ୍ରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଦୋକାନରେ ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ଦୁଇଟି ଦୋକାନରୁ 25ଟି ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ତେବେ ଗତ 2 ଦିନ ହେବ ତାଳଚେର ବାଇପାସ୍ ଛକଠାରେ ରହିଥିବା ଦୁଇଟି ଗ୍ୟାସ୍ ଦୋକାନରେ ବେଆଇନ ଭାବେ ଉଚ୍ଚ ଦରରେ ଗ୍ୟାସ୍ ବିକ୍ରି ହେଉଥିବା ନେଇ ତାଳଚେର ଯୋଗାଣ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ତାଳଚେର ଯୋଗାଣ ବିଭାଗ ଅଧିକାରୀ ଲିପ୍ସାରାଣୀ ରାଉତ ଏକ ଟିମ୍ ଗଠନ କରିଥିଲେ, ଯେଉଁଥିରେ ଯୋଗାଣ ବିଭାଗ ଅଧିକାରୀଙ୍କ ସହିତ ମାଜିଷ୍ଟ୍ରେଟ୍ ଭାବେ ଡେପୁଟି କଲେକ୍ଟର ଧର୍ମେନ୍ଦ୍ର ଶତପଥୀ, ତାଳଚେର ଯୋଗାଣ ନିରୀକ୍ଷକ ସୁବ୍ରତ କୁମାର ମଲ୍ଲିକଙ୍କ ସହିତ କଣିହାଁ ଯୋଗାଣ ନିରୀକ୍ଷକ ପ୍ରଣତି ମାଝୀ ଓ ପୁଲିସ ପ୍ରଶାସନର ମିଳିତ ସହଯୋଗରେ ଚଢ଼ଉ ହୋଇଥିଲା। ଚଢ଼ଉରେ ବାଇପାସ୍ ଛକ ନିକଟରେ ଥିବା ରାଜଗୁରୁ ଗ୍ୟାସ୍ ସଲ୍ୟୁସନରୁ 19ଟି 5 କେଜିଆ ଗ୍ୟାସ୍ ଭର୍ତ୍ତି ସିଲିଣ୍ଡର ଓ ଭକ୍ତି ଗ୍ୟାସ୍ରୁ 6ଟି 14 କେଜିଆ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। ଅପରପକ୍ଷରେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଯୋଗୁଁ ତାଳଚେରରେ ଗ୍ୟାସ୍ର କଳାବଜାରୀ ବି ଦେଖିବାକୁ ମିଳିଛି। ବିଭିନ୍ନ ଗ୍ୟାସ୍ ଏଜେନ୍ସିଙ୍କଠାରୁ ଗ୍ୟାସ୍ ଆଣି ତାକୁ ଦୁଇଗୁଣା ଦରରେ ବିକ୍ରି କରୁଥିବା ଅଭିଯୋଗ। ଯୁଦ୍ଧ ପାଇଁ ବଢ଼ିଲା ବିମାନ ଭଡ଼ା। ଏୟାର ଇଣ୍ଡିଆ ପରେ ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ଭଡ଼ା ବଢ଼ାଇଛି। ଫୁଏଲ୍ ସରଚାର୍ଜ ବଢ଼ାଇଛି ଇଣ୍ଡିଗୋ। ଘରୋଇ ଏବଂ ଅନ୍ତର୍ଜାତୀୟ ଭଡ଼ା ବଢ଼ାଇଛି ବିମାନ କମ୍ପାନୀ। ଘରୋଇ ଯାତ୍ରା ପାଇଁ 425 ଟଙ୍କା ବୃଦ୍ଧି କରାଯାଇଛି। ସେଭଳି ଅନ୍ତର୍ଜାତୀୟ ଯାତ୍ରା ପାଇଁ 900ରୁ 2300 ଟଙ୍କା ବଢ଼ାଯାଇଛି। ମଧ୍ୟପ୍ରାଚ୍ୟ ପାଇଁ 900 ଟଙ୍କା ଏବଂ ୟୁରୋପ ପାଇଁ 2300 ଟଙ୍କା ବୃଦ୍ଧି ହୋଇଛି। ନୂଆ ଦର ମଧ୍ୟରାତ୍ରିରୁ ଲାଗୁ। ଜଳୁଛି ମଧ୍ୟପ୍ରାଚ୍ୟ। ଆମେରିକା ଓ ଇସ୍ରାଏଲ ଭିତରେ ଇରାନ ଉପରେ ମିଳିତ ଭାବେ ଆକ୍ରମଣ କରୁଛନ୍ତି। ଅପରପକ୍ଷରେ ଇରାନ ବି ଆମେରିକା ବେସ୍ ଉପରେ କ୍ଷେପଣାସ୍ତ୍ର ମାଡ଼ ଜାରି ରଖିଛି। ଆଉ ଏହି ଯୁଦ୍ଧ ଭିତରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ରୁଷ ଇରାନକୁ ସାହାଯ୍ୟ କରୁଥିବା ନେଇ ସନ୍ଦେହ ପ୍ରକାଶ କରିଛନ୍ତି ଟ୍ରମ୍ପ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବୋଧହୁଏ ଇରାନକୁ କିଛି ମାତ୍ରାରେ ସାହାଯ୍ୟ କରୁଥିବା ଟ୍ରମ୍ପ କହିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆଞ୍ଚଳିକ ଉତ୍ତେଜନା ବଢ଼ୁଛି। ଟ୍ରମ୍ପଙ୍କର ଏ ବୟାନ ସେ ସମୟରେ ଆସୁଛି। ଡ୍ରୋନ୍ ପ୍ରତିରକ୍ଷା ଉପରେ ମଧ୍ୟ ଟ୍ରମ୍ପ ନିଜର ମତ ରଖିଛନ୍ତି। ଏ କ୍ଷେତ୍ରରେ ୟୁକ୍ରେନ୍ଠୁ ଆମେରିକାକୁ କୌଣସି ସହାୟତାର ଆବଶ୍ୟକତା ନାହିଁ, କାରଣ ଆମେରିକା ସେନା ଏ ଆହ୍ୱାନର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ସକ୍ଷମ ବୋଲି କହିଛନ୍ତି ଡୋନାଲ୍ଡ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡିର କସରତ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ପ୍ରଶିକ୍ଷଣ ଦେଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାନସଭାରୁ ବାହାରିବା ପରେ ବିଜେଡି ବିଧାୟକମାନେ ସିଧାସଳଖ ନବୀନ ନିବାସରେ ପହଞ୍ଚିଥିଲେ। ରାଜ୍ୟସଭା ଭୋଟିଂ ନେଇ ବିଧାୟକଙ୍କୁ ଦିଆଯାଇଛି ଟ୍ରେନିଂ। ନବୀନଙ୍କୁ ମିଶାଇ ମୋଟ 44 ବିଧାୟକ ସାମିଲ ହୋଇଥିଲେ। ସବୁଠୁ ବଡ଼ କଥା, ବସ୍ତା ବିଧାୟିକା ସୁବାସିନୀ ଜେନା ବି ନବୀନ ନିବାସ ଯାଇଥିଲେ। ହେଲେ ବିଧାୟକ ନବ ମଲ୍ଲିକ, ସୌଭିକ ବିଶ୍ୱାଳ, ମନୋହର ରନ୍ଧାରୀ, ଚକ୍ରମଣି କଅଁର ପ୍ରମୁଖ ନବୀନଙ୍କ ଏହି ପ୍ରଶିକ୍ଷଣରେ ଯୋଗ ଦେଇନଥିଲେ। ବିଧାୟକ ଶାରଦା ନାୟକ, ସୁଦର୍ଶନ ହରିପାଲ ଟ୍ରେନିଂ ସରିବା ପରେ ଆସିଥିଲେ। ପ୍ରଶ୍ନ ଉଠୁଛି, କାହିଁକି ଟ୍ରେନିଂ ସେସନରେ ବିଜେଡିର କିଛି ବିଧାୟକ ଯୋଗ ଦେଲେ ନାହିଁ? ଦଳ ହ୍ୱିପ୍ ଜାରି କରିବା ସତ୍ତ୍ୱେ କାହିଁକି ଅନୁପସ୍ଥିତ? ଯାତ୍ରା ଦେଖି ଫେରୁଥିବା ବେଳେ ଧକ୍କା ଦେଲା ଅଜଣା ଗାଡ଼ି। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 4 ଗୁରୁତର। ସମ୍ବଲପୁର ଜିଲ୍ଲା ମହୁଲପାଲି ଥାନା କୁସୁମୀ ଫାଣ୍ଡିର ଟାଇଁସର କଦପଡ଼ା ଗାଁ ନିକଟରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଯାତ୍ରା ଦେଖିବାକୁ ଯାଇ ଘରକୁ ଫେରୁଥିଲେ ପରିବାର ଲୋକେ। ଘରଠୁ ମାତ୍ର 100 ମିଟର ଦୂରରେ ହୋଇଥିଲା ଏ ଅଘଟଣ। ଏକ ଦ୍ରୁତଗାମୀ ଗାଡ଼ି ଆସି ଧକ୍କା ଦେଲା ଏବଂ ଚଢ଼ି ଯାଇଥିଲା। ସ୍ଥାନୀୟ ଯୁବକ ପୁଲିସ ଏବଂ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ସହିତ କିଛି ଜଣଙ୍କୁ ଉଦ୍ଧାର କରି କୁଚିଣ୍ଡା ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଗୁରୁତରଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ଆହତ 4 ଜଣ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଚିକିତ୍ସିତ। ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କର ଦଳ ବିଜୁ ସ୍ୱାଭିମାନ ମଞ୍ଚ। ରାୟଗଡ଼ା ସ୍ଥିତ ବିଜୁ ସ୍ୱାଭିମାନ ମଞ୍ଚ କାର୍ଯ୍ୟାଳୟରେ ଭାସ୍କର ରାଓଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷଙ୍କୁ ନେଇ ବୈଠକ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚ ପ୍ରାର୍ଥୀ ଦେବ ବୋଲି ସ୍ପଷ୍ଟ କରିଛନ୍ତି ଏନ୍ ଭାସ୍କର ରାଓ। ବିଷମକଟକକୁ ଏନ୍ଏସି ଘୋଷଣା କରାଯାଇଛି ଏବଂ ବିଜୁ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ସେଠାକାର ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଆବଶ୍ୟକ ସ୍ଥଳେ ସେଠାରେ ବି ସର୍ବସମ୍ମତିକ୍ରମେ ପ୍ରାର୍ଥୀ ଦିଆଯିବ ବୋଲି ସୂଚନା ମିଳିଛି। ବୈଠକରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା ସାମିଲ ଥିଲେ।
କେମିତି ସାହାଯ୍ୟ ସହଯୋଗ ହୋଇପାରିବ ସେ ଉଦ୍ଦେଶ୍ୟରେ ଆଲୋକପାତ କରିବା ପାଇଁ ଆଜିର ସଭାଟା ଅନୁଷ୍ଠିତ ହେଇଥିଲା। ଆମେ ସମସ୍ତ ବିଜୁ ସ୍ୱାଭିମାନ ମଞ୍ଚର ଯେତିକି ସଭ୍ୟ ସଭ୍ୟା ଅଛନ୍ତି, ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେବୁ ଏବଂ ଯେଉଁମାନେ ଭଲ ଲୋକ ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ।
କିଛି ଅଦୃଶ୍ୟ ଶକ୍ତି ନବୀନ ପଟ୍ଟନାୟକ ପାଖରେ ଯେଉଁ ରକମର ଖେଳ ଖେଳୁଥିଲେ, ସେ ଖେଳରୁ ଆମେ ପସନ୍ଦ କରୁନଥିଲୁ। ଖେଳର ମାଡ଼ଗୋଳ ଲାଗିବା ପାଇଁ ଆମେ ଚାହୁଁନଥିଲୁ। ଚାହିଁଲେ ଆମେ ମାଡ଼ଗୋଳ ଲାଗିଥାନ୍ତୁ, ଆମକୁ ଦରକାର ନାହିଁ। ଆମେ ଲୋକ ସେବା କରିବା ପାଇଁ ଆମେ ରାଜନୀତି କରୁଥିଲୁ। ଲୋକ ସେବା କରିବା ପାଇଁ ଆଗକୁ ମଧ୍ୟ ଆମେ ଏ ସ୍ୱାଭିମାନ ମଞ୍ଚରେ ଲଢ଼େଇ କରିବୁ, ଏ ଜିଲ୍ଲାର ଉନ୍ନତି ପାଇଁ କାମ କରିବୁ ଏବଂ ଯେଉଁ ଦଳ ସରକାର ଥିଲେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଆଲୋଚନା କରିବୁ, ତାଙ୍କ ସହଯୋଗ ମଧ୍ୟ ଆମେ ନେବୁ। ତାଙ୍କ ସହଯୋଗରେ ଆହୁରି କିଛି ଆଲୋଚନା କରିକି ଆମର ଉନ୍ନତି କରିବା ପାଇଁ, ଉନ୍ନତି କରିବା ଦିଗେ ଆମେ ଚେଷ୍ଟା କରିବୁ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବିମଳାରେ ଚାଞ୍ଚଲ୍ୟ। ବିମଳା ବାଗବନ୍ଦ ପୋଖରୀରୁ ମିଳିଛି ଗଳିତ ମାନବର ଅଙ୍ଗ। ମାଛ ଧରିବାକୁ ଯାଇଥିବା ପିଲାଙ୍କ ଜାଲରେ ପଡ଼ିଛି ମଣିଷର ଦେହ। ଜାଲ ଟାଣିବା ବେଳେ ମାଛ ବଦଳରେ ମଣିଷର କଙ୍କାଳ ଦେଖି ପିଲାମାନେ ଭୟଭୀତ ହୋଇଥିଲେ ଏବଂ ଖବର ପାଇ ଜୟପାଟଣା ପୁଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଉଦ୍ଧାର ହୋଇଥିବା କଙ୍କାଳଟି 7 ମାସ ହେବ ନିଖୋଜ ଥିବା ଜଣେ ସ୍ଥାନୀୟ ଭିନ୍ନକ୍ଷମ ଯୁବତୀଙ୍କର ବୋଲି ସନ୍ଦେହ କରାଯାଉଛି। ପୋଖରୀରେ ପ୍ରାୟ 15 ଫୁଟ ଗଭୀର ପାଣି ଥିବାରୁ ବାକି ଅଙ୍ଗକୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ଚେଷ୍ଟା କରୁଛି। ମୃତଦେହର ପ୍ରକୃତ ପରିଚୟ ଡିଏନ୍ଏ ଟେଷ୍ଟ ପରେ ଜଣାପଡ଼ିବ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ରଙ୍ଗପାଣି ଗ୍ରାମର ବୁଢ଼ାବଳଙ୍ଗ ନଦୀଘାଟରୁ ବେଆଇନ ବାଲି ଉତ୍ତୋଳନ ବେଳେ ଖଣି ଅଧିକାରୀଙ୍କର ରାତି ଅଧିଆ ଚଢ଼ାଉ। ଚଢ଼ାଉ ବେଳେ ଏକ ଚେନ୍ ମେସିନ୍ ଜବତ ହୋଇଛି। ତେବେ ଘଟଣାସ୍ଥଳରେ ଏକାଧିକ ଲୋକ ଥିଲେ ବି ମେସିନ୍ର ମାଲିକାନା ନେଇ କେହି ମୁହଁ ଖୋଲିନାହାନ୍ତି। ଅନ୍ୟପଟେ ରାତିରେ ଉକ୍ତ ଚେନ୍ ମେସିନ୍କୁ ଥାନାକୁ ନେବା ସମ୍ଭବ ନ ହେବାରୁ ମେସିନ୍ର ବ୍ୟାଟେରୀ ସମେତ ଅନ୍ୟାନ୍ୟ ଯାନ୍ତ୍ରିକ ଜିନିଷ ଖୋଲି ଦେଇଛନ୍ତି, ଯାହାଦ୍ୱାରା ଯେଭଳି ମେସିନ୍ ଷ୍ଟାର୍ଟ ହେବନି। ପରେ ବଡ଼ସାହି ପୁଲିସକୁ ଖବର ଦେଇ କାର୍ଯ୍ୟାଳୟକୁ ଫେରିଥିଲେ ଖଣି ଅଧିକାରୀ। ରାତିର ସୁଯୋଗ ନେଇ ବାଲି ମାଫିଆମାନେ ମାଇନିଂ ଏବଂ ପୁଲିସ ବିଭାଗକୁ ଚ୍ୟାଲେଞ୍ଜ ଦେଇ ଚେନ୍ ମେସିନ୍ଟିକୁ ଅନ୍ୟ ଏକ ବ୍ୟାଟେରୀରେ ଷ୍ଟାର୍ଟ କରିବା ପରେ ଟ୍ରଲର ସାହାଯ୍ୟରେ ଘଟଣାସ୍ଥଳରୁ ମେସିନ୍ଟିକୁ ଗାୟବ କରିଥିଲେ। ତେବେ ଏନେଇ ସକାଳୁ ଖବର ପାଇବା ପରେ ମାଇନିଂ ବିଭାଗର କର୍ମଚାରୀ ଭବାନୀ ପାତ୍ର ଘଟଣାସ୍ଥଳ ପରିଦର୍ଶନ କରି ବଡ଼ସାହି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ବଡ଼ସାହି ପୁଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଛି। ପରେ ମାଇନିଂ ବିଭାଗର ସହାୟତାରେ ଖବର ପାଇ ବୈଶିଙ୍ଗା ଥାନା ଅଧୀନ ଚୁଆପଦ ଗାଁର ଏକ ଜଙ୍ଗଲ ଭିତରେ ଚେନ୍ ମେସିନ୍ଟିକୁ ମାଫିଆ ଲୁଚେଇ ରଖିଥିବା ଜାଣିବାକୁ ପାଇଥିଲେ ଏବଂ ଏହି ଘଟଣାସ୍ଥଳରୁ ଟ୍ରଲର ସାହାଯ୍ୟରେ ମେସିନ୍ଟିକୁ ଜବତ କରି ବଡ଼ସାହି ଥାନା ନିଆଯାଇଥିଲା। ତେବେ ଏଭଳି ଚୋରା ବାଲି ଉତ୍ତୋଳନକାରୀ ମାଫିଆଙ୍କର ବେଆଇନ କାର୍ଯ୍ୟକଳାପ ବିରୁଦ୍ଧରେ ଆଗାମୀ ଦିନରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀ କହିଛନ୍ତି। ହୁତୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି। ତେବେ ଶିମିଳିପାଳର ସାଉଥ ଡିଭିଜନ ପୋଡାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ବଡ଼ ଧରଣର ନିଆଁ ଲାଗିଛି। ନିଆଁ ଅତି ତୀବ୍ର ଭାବେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ମନଭଙ୍ଗା ବିଟ୍ ଅଞ୍ଚଳରେ ପ୍ରତିଦିନ ବନ୍ୟଜନ୍ତୁ ଜଙ୍ଗଲରୁ ବାହାରକୁ ଆସୁଥିବା ବେଳେ ଏ ସ୍ଥାନରେ ନିଆଁ ଲାଗିଛି। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ହୁତୁହୁତୁ ହୋଇ ଜଳୁଛି। ନିଆଁ ଜଙ୍ଗଲ ଭିତରକୁ ଆସୁଥିବା ନେଇ ଦେଖିବାକୁ ମିଳିଛି। ଜନବସତି ଆଡ଼କୁ ବ୍ୟାପୁଛି ଏବଂ ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏହି ନିଆଁ ଲାଗିବା ଫଳରେ ଅନେକ ଔଷଧୀୟ ବୃକ୍ଷ ନଷ୍ଟ ହୋଇଯାଇଛି। ସମୟ ହେଉଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।